ସଖା ବିଭୀଷଣ,
ସଖା।
ମୈତ୍ର କପିସୈନ୍ୟମାନେ,
ପ୍ରଭୁ,
ମୁଁ ସମସ୍ତଙ୍କୁ ଦେଖିବାକୁ ପାଉଛି।
ସଖା।
ହେଲେ ମୋର ଆଦରଣୀୟ ଭକ୍ତ, ପ୍ରିୟ ଭକ୍ତ ମାରୁତି କାହିଁ? କେଉଁଆଡ଼େ ଗଲା ସେ?
ସଖା,
ସେ ମୋ ପାଖରୁ କ୍ଷଣେ ମାତ୍ର ହୋଇଲେ ଅନ୍ତର ମୋ ମନଟା କାହିଁକି ବିଚଳିତ ହୋଇ ଉଠେ। କୁଆଡ଼େ ଯାଇଛି ସେ? ଏ ପର୍ଯ୍ୟନ୍ତ ମୁଁ କାହିଁ ତାକୁ ଦେଖିପାରୁନାହିଁ। ଓ ସଖା।
ସଖା, ମାରୁତି ଏଇ ପାଶରେ ଅଛି, ଆସି ପହଞ୍ଚିଯିବେ କ୍ଷଣି। ଆପଣ ଚିନ୍ତା କରନ୍ତୁ।
ମାରୁତି, ମାରୁତି। ଧନ୍ୟ ଧନ୍ୟ ରେ ମାରୁତି, ଧନ୍ୟ ତୁମ ଜନ୍ମ, ଧନ୍ୟ ତୁମ ପିତାମାତା, ଧନ୍ୟ ତୁମ ବୁଦ୍ଧିର ତାତ୍ପର୍ଯ୍ୟତା। ଧନ୍ୟ ରେ, ଧନ୍ୟ ରେ, ଧନ୍ୟ ରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟ ରେ ଅଞ୍ଜନା ସୁତ। ଧନ୍ୟ ରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟ ରେ ଅଞ୍ଜନା ସୁତ। ଦୁଃଖ କାଳେ ବାବୁରେ ତୁ, ଦୁଃଖ କାଳେ ବାବୁରେ ତୁ ହେଉଛୁ ତୁ ସହାୟ। ଧନ୍ୟ।
ଧନ୍ୟ ମାରୁତି, ତୁହି ସିନା ମୋର ଅଟୁରେ ମାରୁତି, ପ୍ରିୟ ବନ୍ଧୁ ଭାଇରେ, ତୋ ବିନା ମୋର କେହି ସାହା ନାହିଁ ରେ, ତୋ ବିନା ମୋର କେହି ସାହା ନାହିଁ। ସତରେ ମାରୁତି, ତୁ ମୋ ପାଖରେ ଥିଲେ ରାକ୍ଷସମାନଙ୍କୁ ମୋର କାହାରିକୁ ଭୟ ନାହିଁ ରେ। ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ, ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ। ହସ୍ତେ ମଲେ ବାବୁ କେତେ ଅସୁର, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଅନେକ ବୀର। ତୋର ହସ୍ତେ ମଲେ ବାବୁ କେତେ ଅସୁର, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଅନେକ ବୀର। ଅକ୍ଷୟ ଜମ୍ବୁବାଳୀଙ୍କୁ କଲୁ ନିଧନ, ଅକ୍ଷୟ ଜମ୍ବୁବାଳୀଙ୍କୁ କଲୁ ନିଧନ, ଲଙ୍କା ପୋଡ଼ି କରିଦେଲୁ ତୁଇ ଶ୍ମଶାନ। ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ, ତୋ ବିନା ଏ ଦଶ ଦିଗ ଶୂନ୍ୟରେ। ସତରେ ମାରୁତି, ଏ ସମର କ୍ଷେତ୍ରରେ କେତେ କେତେ ରାକ୍ଷସ ମାନଙ୍କୁ ତୁ କରିଛୁ ବିନାଶ।
ପ୍ରଭୁ,
ତୋତେ ଯେତେ ପ୍ରଶଂସା କଲେ ମଧ୍ୟ କମ ପଡ଼ିଯିବ। ଶୁଣ ରେ, ଶୁଣ ରେ, ଶୁଣ ରେ ମାରୁତି, ଶୁଣ, ଶୁଣ ରେ ମାରୁତି, ଶୁଣ, ମୋ ବଚନ ମନ ଦେଇ ଶୁଣ। କପିଥାଟେ ତୁଇ ବହୁ ପରିଶ୍ରମୀ, କଟୁଫାଟେ ତୁଇ ବହୁ ପରିଶ୍ରମୀ। ଓ ବାବୁରେ ଅଞ୍ଜନା ନନ୍ଦନ ମୋହନ ରେ, ବାବୁରେ ଅଞ୍ଜନା ନନ୍ଦନ, ଶୁଣ ରେ, ଓ ଶୁଣ ରେ, ଶୁଣ ରେ ମାରୁତି ଶୁଣ, ମୋ ବଚନ ମନ ଦେଇ ଶୁଣ। ମାରୁତି, ତୁ ହେଉଛୁ କପିଥାଟ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଦ୍ଧା, ତେଣୁ ମୁଁ ସବୁଠାରୁ ତୋତେ ଅଧିକ ପ୍ରଶଂସିତ କରେ, ଏଇଥିପାଇଁ କି ତୁ ହେଉଛୁ ମୋର ଗେହ୍ଲା ଭକ୍ତ।